ଆଶୀର୍ବାଦ ଦେଖନ୍ତୁ, ସିଧା ଏଠୁ ନେଇଗଲେ କିଏ? ଅଟଲଜୀ। ସିଧା ଦିଲ୍ଲୀ ନେଇଗଲେ ପ୍ରାଇମ ମିନିଷ୍ଟର ଅଫିସକୁ। ମୁଁ ଆଶ୍ଚର୍ଯ୍ୟ ରହିଲି। ମୋ ଭିତରେ ତ କିଛି ସେଇଭଳି କ୍ଷମତା ନଥିଲା। ସାଧାରଣ ପରିବାର, ଗାଁରୁ ଆସିକି ଯାହା କଷ୍ଟ ଫଷ୍ଟ ପାଇକି, ଯାହା ପାଠ ସାଠ ପଢିକି ଯେମିତି ହେଲେ କି ଯୁଆଡେ ହେଲେ ପଶିଲୁ ସିଭିଲ ସର୍ଭିସେସରେ, ଆସିଲୁ, ଯୁଆଡେ କାମ ଠାକୁର ରଖିଲେ ସେଠି କାମ କଲୁ। ପ୍ରାଇମ ମିନିଷ୍ଟର ଅଫିସ, ଭାରି ଆଶ୍ଚର୍ଯ୍ୟ ରହିଲି। ସେଇଠୁ ଜାଣିଲି ଏଇ ଜିନିଷଟା ଆମର କ୍ଷମତାର କିମ୍ବା ଆମର କାମ ପାଇଁ ନାହିଁ, ଏଟା ମା କଟକ ଚଣ୍ଡୀଙ୍କର ଆଶୀର୍ବାଦ। ମନେ ପଡୁଛି, ମଞ୍ଚାସୀନ ମୋର ବରିଷ୍ଠ ନେତାବୃନ୍ଦ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ଶ୍ରୀମତୀ ସ୍ମୃତି ପଟ୍ଟନାୟକ ମହୋଦୟା, ଗୋଲକ ଭାଇନା, ପ୍ରକାଶ ଭାଇ, ବଡ ଭାଇନା, ବିନୋଦ ଭାଇନା, ସଜ୍ଜନଜୀ, ନୟନ ଭାଇନା, ସମସ୍ତେ ଷ୍ଟଲୱାର୍ଟସ କଟକର, ଆପଣ ସମସ୍ତଙ୍କୁ ନମସ୍କାର। ମନେ ପଡୁଛି, ବିରାଟ ବଡ ବନ୍ୟା ଆସିଥିଲା, ବିରାଟ ବଡ ବନ୍ୟା ଆସିଥିଲା। ମାନେ ଆମେ ଭାବି ପାରୁନଥିଲୁ। କଲେକ୍ଟରେଟରେ 24/7 ଆମେମାନେ ଡ୍ୟୁଟି କରୁଥାଉ, ରାତିରେ ଘରକୁ ବି ଯିବୁନି, ଟେବୁଲରେ ସେଇ କଲେକ୍ଟରେଟରେ ଟେବୁଲ ଉପରେ ହିଁ ଆମେ ଶୋଇଥାଉ। ସେଇଭଳି ପରିସ୍ଥିତି। ମୁଁ ଆଶ୍ଚର୍ଯ୍ୟ ରହିଲି, କଣ କରିବା, କେମିତି କଣ କରିବା, ଏଇଭଳି ପରିସ୍ଥିତିକୁ କେମିତି ସମ୍ଭାଳିବା? ଏଇ କଥାଟା ଆମର ସାଂସଦ ମହୋଦୟ ଭର୍ତ୍ତରୀ ବାବୁ ସେ ପାର୍ଲାମେଣ୍ଟରେ ସମସ୍ତେ ଏମପି ମାନଙ୍କୁ କହନ୍ତି। ଏଇ ଯାହା ଆପଣଙ୍କୁ କଥାଟା କହୁଛି, ସେ ଆଗେ କହନ୍ତି ଯେ ଅଶ୍ୱିନୀ ଭାଇ ଗଲେ କଟକ ଚଣ୍ଡୀ ମନ୍ଦିରକୁ ଗଲେ, ସେଠି ପ୍ରାର୍ଥନାରେ ବସିଲେ, ଠାକୁରଙ୍କୁ କିଛି ଆଶୀର୍ବାଦ ଅଛି, ଟିକେ ସ୍ପିରିଚୁଆଲ ମାଇଣ୍ଡ ଅଛି, ପ୍ରାର୍ଥନାରେ ବସିଲି, ପ୍ରାୟ ପୁରା ମେଡିଟେସନ ଭଳିଆ। ମାଙ୍କ ପାଖରେ ଯେତେବେଳେ ବସିଲି, ମାଙ୍କୁ କେବଳ ଗୋଟାଏ ପ୍ରାର୍ଥନା କଲି, ମା, ଇଞ୍ଜିନିୟର ମାନେ ଆସିକି ମୋ ପାଖକୁ ଆସିକି କହୁଛନ୍ତି ଯେ ଆମେ ବୁଝିପାରୁନୁ ପାଣି କୁଆଡେ ଗଲା। ଏହା ହଉଛି କଟକ ଚଣ୍ଡୀଙ୍କର, ମାଙ୍କର ଏଇଭଳି ଆଶୀର୍ବାଦ ଆମ ଏଇ ପବିତ୍ର ଭୂମିରେ, ଏଇ ମାଟି ପାଇଁ ମାଙ୍କର ସେଇଭଳି ଆଶୀର୍ବାଦ, ଆପଣମାନଙ୍କ ପାଇଁ ସେଇଭଳି ଆଶୀର୍ବାଦ। କେତେ ଧର୍ମର ଲୋକ ଏଠି ରହନ୍ତି। सरदार भाई साहब है, सत श्री अकाल आपको। हमारे मुसलमान भाई साहब हैं, सलाम वालेकुम। गुजरात से आए लोग हैं यहाँ पे, केम छो? राजस्थान के मारवाड़ी समाज के लोग हैं, राम राम। कई समाज के लोग हैं यहाँ पर। कभी देखा नहीं इतने समाज के लोग एक साथ ସମସ୍ତେ ମିଶିକି ଏକଦମ ପୁରା ଗୋଟାଏ ହେଇଯାଆନ୍ତି, ଗୋଟେ ସଂସ୍କୃତିରେ ପରିଣତ ହେଇଯାଆନ୍ତି। ସେୟା ହଉଛି କଟକର ମାହାତ୍ମ୍ୟ। କିଛି ଭେଦଭାବ ନାହିଁ। ପୂଜା ବେଳେ କିମ୍ବା ତାଜିଆ ବେଳେ କିମ୍ବା ଗୁରୁଦ୍ୱାରା ଯେତେବେଳେ ପ୍ରକାଶ ପର୍ବ ଥାଏ, ସେତେବେଳେ ସମସ୍ତେ ମିଶିକି ଆମେ ମନାଉ। କେବେ ଆମେ କେବେ କାହା ଭିତରେ ଡିଫରେନ୍ସ ନାହିଁ। ବହୁତ ଖୁସି ଆପଣମାନଙ୍କର ଏଇ ଭାଇ ଆପଣଙ୍କର ସେବା ପାଇଁ, ଆପଣଙ୍କ ସହିତ ଭେଟିବା ପାଇଁ ସୁଯୋଗ ପାଉଛି, ଏଇଟା ମୋର ସୌଭାଗ୍ୟ। ବହୁତ ବହୁତ ନମସ୍କାର ଆପଣଙ୍କୁ। ଏତେ ସବୁ କଟକ ଆସିଲେ ସବୁଦିନ ଇମୋସନାଲ, କଣ କରିବା, କଟକ ଜାଗା ଏମିତି, କଣ କରିବା। ମୁଁ ବିଷୟରେ ଆସିବି ଏବେ।